ଗତ 18/4/2020 ଶନିବାର ଦିନ ଟିଠେଇପାଲି ଗାଁର ଘଣ୍ଟେଶ୍ୱରୀ ମହିଳା ସମିତିର ସଭ୍ୟାମାନେ କୋଭିଡ କମିଟିର କର୍ମକର୍ତ୍ତା ଆର୍ ଗାଁର ସ୍ୱେଚ୍ଛାସେବୀମାନଙ୍କର ମିଳିତ ଉଦ୍ୟମ ଥି ଗାଁର ଲୋକମାନକେ ସଚେତନ କରବାର ସଙ୍ଗେ ସଙ୍ଗେ ସମସ୍ତ ଦୋକାନ କଳକାରଖାନାମାନକୁ ଯାଇକରି ଇ ବିଷୟ ଥି ବୁଝେଇଥିଲେ। ଆର୍ ମୁହଁ ଥି ମାସ୍କ ପିନ୍ଧବାର ଲାଗି, ମୁହଁ ଆର୍ ଆଖି ନାକ ଥି ହାତ ନାଇଁ ଲଗାବାର ଲାଗି, ହାତକେ ସାବୁନ ଥି ଧୋଇବାର ଲାଗି, ସାମାଜିକ ଦୂରତା ରଖବାର ଲାଗି ବି ସଚେତନ କରିଥିଲେ। ଗାଁ ନ ଥିବା ବେଆଇନ ମଦ କୁସନା ଭାଟିମାନଙ୍କୁ ତାଗିଦ କରିଥିଲେ ଆର୍ କୋଭିଡର ନିୟମକେ ଭାଙ୍ଗୁଥିବାର ଲାଗି ମଦ ଆର୍ କୁସନା ବିକାଲିମାନଙ୍କୁ ବାଧ୍ୟତାମୂଳକ 14 ଦିନିଆ କ୍ୱାରେଣ୍ଟାଇନକେ ପଠାବାର ଲାଗି ପ୍ରସ୍ତାବ ବି ନେଇଥିଲେ। ଇ କାର୍ଯ୍ୟକ୍ରମକେ ଦୁର୍ଗତି ନାଶିନୀ ଚାରିଟେବୁଲ ଟ୍ରଷ୍ଟର ସମ୍ବଲପୁର ଜିଲ୍ଲା କମିଟି ସଭାପତି ଶ୍ରୀମତୀ ଯାଜ୍ଞସେନୀ ଧୁରୁଆ ନେତୃତ୍ୱ ନେଇଥିଲା ବେଲେ ଅନ୍ୟମାନଙ୍କର ଭିତରେ ମୈଥିଲି କୁମୁରା, ବାସନ୍ତୀ ଭୁଏ, ବିଲାସିନୀ ଭୁଏ, ଜୟନ୍ତୀ ମରେଇ ଆଦି ସଦସ୍ୟମାନେ ସାମିଲ ହେଇଥିଲେ।